ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସାଇ ଶାନ୍ତି ଚକ୍ଷୁ ଚିକିସ୍ଛାଳୟ ତରଫରୁ ମାଗଣା ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକର ଭଗବାନପୁର କଲ୍ୟାଣ ମଣ୍ଡପଠାରେ ସାଇ ଶାନ୍ତି ଚକ୍ଷୁ ଚିକିସ୍ଛାଳୟ ତରଫରୁ ମାଗଣା ମୋତିଆବିନ୍ଦୁ ଚିହ୍ନଟ, ଚକ୍ଷୁ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ହସ୍ପିଟାଲ ଗାଡ଼ି ସାହାଯ୍ୟରେ ସୁରକ୍ଷିତ ଭାବେ ନିଆଯାଇ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞମାନଙ୍କ ଦ୍ୱାରା ଅପରେସନ କରାଯାଇ ନିଆଯାଇଥିବା ସ୍ଥାନରେ ଆଣି ଛାଡ଼ି ଦିଆଯିବା, ଖାଇବା ରହିବା ସମ୍ପୂର୍ଣ୍ଣ ମାଗଣା ସୁବିଧା କରାଯାଇଛି। ପ୍ରାୟ 200 ଜଣ ରୋଗୀ ଏହାର ସୁଯୋଗ ନେଇଥିଲେ। ଡକ୍ଟର ଶିଲାରାଣୀ ବଳାର ରୋଗୀ ଚିହ୍ନଟ କରିଥିଲେ। ସଞ୍ଜୟ ରାୟ, ଅମିୟ ପରିଡ଼ା, ଶରତ ଜେନା, ପ୍ରମୋଦ ସାମଲ, ବୈକୁଣ୍ଠ ପରିଡ଼ାଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।